ବ୍ରହ୍ମପୁର ମହାନଗର ନିଗମ ପରିସରରେ ଦୁଇଟି ଶବବାହକ ଗାଡ଼ିର ଶୁଭ ଉଦ୍ଘାଟନ ହୋଇଛି। ବ୍ରହ୍ମପୁର ଜନସାଧାରଣଙ୍କ ସୁବିଧା ପାଇଁ ଦୁଇଟି ଶବବାହକ ଗାଡ଼ି ସ୍ୱର୍ଗରଥ ନାମକ ଗାଡ଼ିର ଶୁଭାରମ୍ଭ କରାଯାଇଛି। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ବିଧାୟକ ହାତ ପାଣ୍ଠିରୁ ଜନସାଧାରଣଙ୍କ ନିମନ୍ତେ ଲୋକାର୍ପିତ କରାଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ମହାନଗର ନିଗମ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ମହାନଗର ନିଗମ କମିଶନର ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଡେପୁଟି ମେୟର ବିବେକ ରେଡ୍ଡି ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବହୁ କର୍ପୋରେଟର, ମହାନଗର ନିଗମର ସମସ୍ତ ପଦାଧିକାରୀ ଉପସ୍ଥିତ ରହିଥିଲା ବେଳେ ଯୁବ, ଛାତ୍ର, ମହିଳା ଏବଂ ଅନେକ ବୁଦ୍ଧିଜୀବୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ଶବବାହକ ଗାଡ଼ି ଏବଂ ପୂର୍ବରୁ ଗୋଟିଏ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ଆମ୍ବୁଲାନ୍ସ ଲୋକାର୍ପଣ କରାଯାଇଛି ଏବଂ ଆଗାମୀ ଦିନରେ ଆଉ ଦୁଇଟି ଶବବାହକ ଗାଡ଼ି ଲୋକାର୍ପଣ କରାଯିବାର ଲକ୍ଷ୍ୟ ରଖାଯାଇଛି ବୋଲି ବିଧାୟକ ବିକ୍ରମ କୁମାର ପଣ୍ଡା କହିଛନ୍ତି।
ନାଇଁ, ଇଏ ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ବ୍ରହ୍ମପୁର ଏବଂ ସବୁ BMC team, mayor, deputy mayor ଏବଂ ମାନ୍ୟବର ସାଂସଦ ସମସ୍ତଙ୍କ ଉଦ୍ୟମରେ ଏ ଡେଡ୍ ବଡି କ୍ୟାରିୟର ଆଜି ବ୍ରହ୍ମପୁର ପାଇଁ ଆଭେଲେବଲ୍ ହେଇଛି। ବହୁତ ଲୋକମାନଙ୍କର ଅସୁବିଧା ହେଇଥିଲା କି ମାନେ ଯେଉଁ ଡେଡ୍ ବଡି କ୍ୟାରିୟରକୁ ନେଇକି ମାନେ ଶ୍ମଶାନ ପର୍ଯ୍ୟନ୍ତ କେମିତି ଯିବେ, ତାପରେ ପୁରୀକୁ ବି ଯିବା ପାଇଁ ବି କେବେ କେବେ ଅସୁବିଧା ହେଉଥିଲା। ତ ସେ ସମସ୍ତଙ୍କ ପାଇଁ ତାର ସବୁ ଲୋକ, ବ୍ରହ୍ମପୁରର ଲୋକ ଲାଭ ନେଇପାରିବେ।
ବ୍ରହ୍ମପୁରବାସୀଙ୍କ ପାଇଁ ଏଇଟା ସମର୍ପିତ ହେଇଛି। ବିଶେଷ ଭାବେ ବ୍ରହ୍ମପୁର ସହରରେ ଆଜିକାଲି ଲୋକ ନେବାଟା ବି କଷ୍ଟ ହେଉଛି, ତେଣୁ ସ୍ୱର୍ଗରଥ ମାଧ୍ୟମରେ ଲୋକ ଡେଡ଼୍ ବଡ଼ିକୁ ନେଇପାରିବେ। ତେଣୁ ବ୍ରହ୍ମପୁରବାସୀଙ୍କ ପାଇଁ ଆଜି ସମସ୍ତ କର୍ପୋରେଟର ଏବଂ ସାଂସଦ ମହୋଦୟ, ଜିଲ୍ଲାପାଳ ମହୋଦୟ, କମିଶନର ମହୋଦୟ ଏବଂ ମେୟର ମହୋଦୟା ସମସ୍ତ ରହି ଆଜି ଲୋକାର୍ପିତକୁ କରାଯାଇଛି। ଆଜି ଦୁଇଟି ସ୍ୱର୍ଗରଥ ତଥା ଡେଡ଼୍ ବଡ଼ି କ୍ୟାରିୟରକୁ ସମର୍ପିତ କରାଯାଇଛି ଲୋକଙ୍କ ଉଦ୍ଦେଶ୍ୟରେ, 42 ଗୋଟି ୱାର୍ଡ଼ ଲୋକଙ୍କ ପାଇଁ। ଏବଂ ଆଉ ଦୁଇଟି ଗାଡ଼ି ମଧ୍ୟ ଆସିବ, ଯାହାକି ଲୋକ ପୁରୀ ଯାଇପାରିବେ ଏବଂ ଯେଉଁମାନେ ଡେଡ଼୍ ବଡ଼ି ନେଇକି ପୁରୀ ଯିବା ପାଇଁ ଚାହୁଁଛନ୍ତି ସେମାନେ ଯାଇପାରିବେ। ଏବଂ ଗୋଟିଏ ଲାଇଫ୍ ସେଭିଂ ଆମ୍ବୁଲାନ୍ସ ବି ଅଛି, ଆପଣମାନେ ଦେଖିଥିବେ। ସେ ମଧ୍ୟ ଯେତେବେଳେ ଯିଏ ଚାହିଁବ ଅନ୍ କଲ୍ ଫୋନ୍ ନମ୍ବର ବି ଆପଣମାନେ ତାକୁ ସେୟାର କରିଦିଅନ୍ତୁ ଏବଂ ଯାହାଦ୍ୱାରା କି ଲୋକଙ୍କୁ ସୁବିଧା ହେବ ଏବଂ ଲୋକମାନେ ଡେଡ଼୍ ବଡ଼ି ନେବା ପାଇଁ ଏବଂ ପେସେଣ୍ଟ ନେବା ପାଇଁ ଉଭୟ ପାଇଁ ମ୍ୟୁନିସିପାଲିଟିରେ MLA lead ଫଣ୍ଡରୁ ଆଜି ଲୋକାର୍ପିତ କରାଯାଇଛି।
କେତେ ସୁବିଧା ହେବ ସହରବାସୀଙ୍କ ପାଇଁ?
ବହୁତ ସୁବିଧା ହେବ। ଯେଉଁମାନେ ଆର୍ଥିକ ଭାବେ ଦୁର୍ବଳ ଏବଂ ଯେଉଁମାନଙ୍କର ଅଜଣା ଲୋକମାନଙ୍କର ଯେଉଁ ଶବ ବି ହେଉଛି, ସେଥିପାଇଁ ବୋଲି ଯେଉଁ ମାନ୍ୟବର MLA ବ୍ରହ୍ମପୁର ଏହାକୁ ଦେଇଛନ୍ତି ତାଙ୍କ ନିଜ ଫଣ୍ଡରୁ, ସେଥିପାଇଁ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ, ଯାହାକି ବ୍ରହ୍ମପୁରବାସୀଙ୍କର କାମରେ ଲାଗିବ।